ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ମୋର ଟିକେ ସକାଳୁ ଆଜି ଉଠିବା ଲେଟ୍ ହେଇଗଲା। ଆଉ ଆଜି ହେଉଛି, ଥମ୍ବନେଲ୍ ମାଧ୍ୟମରେ ତ ଆପଣମାନେ ଅଲରେଡ଼ି ଜାଣିସାରିଥିବେ ଆଜି କ'ଣ ସାଙ୍ଗମାନେ। ହଁ ସାଙ୍ଗମାନେ, ଆଜି ହେଉଛି କାକୀଙ୍କ ଜନ୍ମଦିନ। ଆଉ କାକୀଙ୍କ ଜନ୍ମଦିନରେ ଆପଣମାନେ ସମସ୍ତେ ବହୁତ ସାରା ୱିଶ୍ କରିବେ ବୋଲି ମୁଁ ବହୁତ ଭଲ ଭାବରେ ଜାଣିଛି। ତାପରେ ବି ୱିଶ୍ କରିଦିଅନ୍ତୁ କାକୀଙ୍କ ପାଇଁ। ଆଉ ମୋ ତରଫରୁ ବି କାକୀଙ୍କୁ ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସକାଳୁ ମୁଁ ବର୍ଥଡେ ୱିଶ୍ ବି କଲ୍ କରି କରିସାରିଲିଣି। ମୁଁ କ'ଣ, ବୋଉ କ'ଣ, ଆମେ ସମସ୍ତେ ୱିଶ୍ କରିସାରିଲୁଣି। ଆଉ ବୋଉ ଏପଟେ ବର୍ତ୍ତମାନ ସକାଳୁ ସକାଳୁ ଏବେ ବାହାରିଛନ୍ତି ପୂଜା ପାଇଁ ନା। କାକୀଙ୍କ ଜନ୍ମଦିନରେ ବି ପୂଜା ସଜ୍ଜା ସବୁ ରେଡ଼ି ହେଇସାରିଛି। ବୋଉ ଯିବ ପୂଜା କରିବା ପାଇଁ କାକୀଙ୍କ ଜନ୍ମଦିନରେ। କାକୀଙ୍କ ଦେହ କ'ଣ ଟିକେ ଖରାପ ଅଛି, ସେଇଥିପାଇଁ ବୋଉ ଯିବ ନାହିଁ। ଓକେ।
ଯାଉଛି।
ଠିକ୍ ଅଛି। ବୋଉ ପୁରା ଆମର ରେଡ଼ି କରୁଛନ୍ତି ବର୍ତ୍ତମାନ ସବୁ ଜିନିଷ। କେଉଁ ମନ୍ଦିର? ଶିବ ମନ୍ଦିର? ହଁ, ହଉ, ଠିକ୍ ଅଛି ବୋଉ।
ମୋ ତରଫରୁ ବି ମିନୁକୁ ହ୍ୟାପି ବାର୍ଥଡେ। ଆଉ ଠାକୁରଙ୍କୁ ଡାକୁଛୁ ତା ଚଲାପଥ ସୁଖମୟ ହଉ। ଆଉ ଭଗବାନଙ୍କ ଦୟାରୁ ଆମ ପରିବାର, ଆମ ଫ୍ୟାମିଲିକୁ ସମସ୍ତେ ଏମିତି ବ୍ଲେସିଂ କରୁଥାନ୍ତୁ। ଆଉ ଆମ ଛୁଆମାନେ ଏମିତି ସବୁବେଳେ ତାଙ୍କ ଦେହ ପା ଭଲରେ ଥାଉ।
ହଉ, ଠିକ୍ ଅଛି। ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋ ମା ମାନେ ସବୁବେଳେ ଏମିତି ହସୁଥାନ୍ତୁ।
ହସୁଥାନ୍ତୁ।
ନିଶ୍ଚୟ।
ଆଉ ଦିନେ ଦିନେ କାନ୍ଦିବାକୁ।
ନା ନା, କାନ୍ଦିବା ଯେମିତି ଭାଗ୍ୟର ଲେଖା ନ ହଉ, ଖାଲି ହସୁଥାନ୍ତୁ ଏମିତି ଦାନ୍ତକୁ ପୁରା ଗିଜି ଡିକି ମୋ ବୋଉରକ ଏସ୍ ଏମିତି ହସୁଥାନ୍ତୁ ଖାଲି। ଆଉ କିଛି ଦରକାର ନାହିଁ ସାଙ୍ଗମାନେ, ଲାଇଫରେ ଆଉ କିଛି ଦରକାର ନାହିଁ।
ଯେତେ ବାଟ ଚାଲିଛି ଚାଲିଛି, ଚାଲୁ।
ଯେତେ ବାଟ ନୁହଁ ସାଙ୍ଗମାନେ, ଜୀବନ ସାରା ମା ମାନେ ଏମିତି ହସୁଥାନ୍ତୁ, ଆମେ ତାଙ୍କ ପାଖରେ ଏମିତି ସବୁବେଳେ ଥାଉ। ଏଇଟା ଏବେ ଖାଲି ନୁହଁ, ବାହାଘର ପରେ ବି, ସେତେବେଳକା କଥା ବି ମୁଁ କହୁଛି।
ଦେଖିବା ବଦନଟା, ଦେଖିବା ଦେଖିବା।
ଠିକ୍ ଅଛି ସାଙ୍ଗମାନେ, ଆଜି ବହୁତ ଖୁସି। ଆଜି କ'ଣ ସବୁ ସେଲିବ୍ରେସନ୍ ହେବ ଆପଣମାନଙ୍କ ସହିତ ବ୍ଲଗ୍ରେ ଆଗକୁ ଆମେ ସେୟାର କରିବୁ। ଆଜି ଅପା ଆସିବାର ଅଛି ପୁଣି।
ଯେବେ ବି ବାହାଘର କଥା କହୁ, ମୋ ଆଖି ଚଳଚଳ ହୁଏ କାହିଁକି ମୁଁ କିଛି ବୁଝିପାରେନି। ମୁଁ ତ ଝିଅ ବାହାଘରଠୁ ଅଧିକ ଭାବୁଛୁ। ମୁଁ ମାନେ ଯେବେ ବି ବାହାଘର କଥା କହୁଛି, ମୋ ଆଖି ଚଳଚଳ ହେଇଯାଉଛି। ମାନେ ସମସ୍ତଙ୍କର ଦେଖୁଛୁ ନା ସବୁ ଜିନିଷ, ମତେ ସେଇଥିପାଇଁ ଅଲଗା ଫିଲ୍ ଲାଗୁଛି।
କ'ଣ ପାଇଁ? ଛାଡ଼। ଛାଡ଼ ଛାଡ଼, ଅଧିକା କଥା କହିବାନି, ଯେତିକି କହିବା ସେତିକିରେ ଠିକ୍।
ଆରେ ଓକେ ତ ସବୁ?
ହଁ, ଓକେ, ରେଡି।
ଆରେ thank you ବେଟା।
ହଉ ଚାଲ, ଜନ୍ମଦିନରେ ଯାଅ, ପୂଜା କରି ଆସ, ଠାକୁରଙ୍କୁ ବ୍ଲେସିଂ ମାଗିକି ଆସ, ହେଲା?
ଯାଉଛି।
ହଉ।
A few moments later.
ତ ସାଙ୍ଗମାନେ ଦେଖନ୍ତୁ, ଅପା ପଳେଇଛି ବୋଲି ସବୁ କାକୀଙ୍କୁ କାମ କରିବା ପାଇଁ ପଡ଼ୁଛୁ, ନାଇଁ କାକି? ବର୍ତ୍ତମାନ ଭାତ ବସିଲା ଏବେ। ଆଉ ତୁ ତ ୱିଶ୍ କରିନୁ, ମୁଁ ୱିଶ୍ କରିସାରିଲିଣି। ହାପି ବାର୍ଥଡେ କାକି।
ଚାଉଳଟା ଧୋଇ ସାରୁ, ମୁଁ ୱିଶ୍ କରିବି।
ଚାଉଳ ଧୋଇ ସାରିଲେ। କାକିଙ୍କ ପାଇଁ କ'ଣ ଆଣିଛୁ ଜନ୍ମଦିନ ତାହେଲେ?
କିଛି ନାହିଁ, ଗରିବ ଲୋକ।
ଗରିବ ଲୋକ।
କଣ ଗୋଟେ
କିଛି ବି ଦରକାର ନାହିଁ, ଖାଲି ଆଶୀର୍ବାଦ ଟିକେ କର।
ମୁଁ ସେଇଟା କହୁଥିଲି ବା ସେତେବେଳେ।
ମୁହଁ ମିଠା କରିବା ନାଗି ଗୋଟେ ବଡ଼ ଜିନିଷ ଆଣିଛି।
ବଡ଼ ଜିନିଷ।
ତାର ଫେଭରାଇଟ୍।
ଚକୋଲେଟ୍। କାକିଙ୍କ ପାଇଁ ଚକୋଲେଟ୍ ନେଇକି ଆସିଛି। କାକି, ଆଜି କେତେ ବର୍ଷ ହେଲା? ବୋଉର ଯେତିକି, ତମର ବି ତ ସେତିକି।
ସେଟା ବାପା ମା ମାନେ ଜାଣିଛନ୍ତି।
ତେବେ କେତେ?
40 ଏଇଟା ପୁରିଲା।
ହେସ୍, 40 ନୁହଁ।
ପୁରିଲା।
ପୁରିଲା ନା, 40 ଚାଲିଲା।
ମୋର ତ 39, ମୋର ଇଏ କହୁଥିଲେ 39 ଚାଲିଲା।
39 ଚାଲିଲା।
39 ଚାଲିଲା, ତାହେଲେ ତୁ ବି।
ବର୍ଷ ଗୋଟେ 40 ପୁରିଯିବ, ତତେ ଗୋଟେ ଯାହା ଦେବି।
ଠିକ ଅଛି, ହଉ।
40 ବର୍ଷ ପାଖରୁ କୁହନ୍ତି ଲୋକ ବୁଢା ବୁଢୀ ଆରମ୍ଭ ହୁଏ।
ମତେ କିନ୍ତୁ 40 ଲୋକ ଲାଗିଲାଣି, କାରଣ 40 ଦେଖାଗଲାଣି।
ହଁ।
ତେଣୁ ସେଇଟା ଗୋଟେ ଭଲ ରକମର ଗୋଟେ ମାନିତେ ହବ।
ଜନ୍ମଦିନଟା।
ହଁ, ତାପରେ ଆମେ ଆଗକୁ
ଯାହା ଦେନ ଚଷମା ଗୋଟେ ଗୋଟେ ଦେଇକି, 40 ଗୋଟେ 40 ଚଷମା ଗୋଟେ।
ଚଷମା, 40 ଚଷମା ନା? ନା ନା, ମୋ ମା ମାନଙ୍କ ଦେହ ବି ଏତେ ଜଲ୍ଦି ଖରାପ ହବନି, ହେଲା?
Happy birthday.
ଆମ ମା ମାନଙ୍କର ଦେହ ବି ଏତେ ଜଲ୍ଦି ଖରାପ ହବନି, ସବୁବେଳେ ଏମିତି ହବ। ଆରେ ଆରେ, ସବୁ ଦୁଇ ଜଣ ଖିଆଖିଇ ହେଇଗଲେ, ସବୁ ଖିଆଖିଇ ହେଇଗଲେ।
ଛୁଆ ଆଉ କେହି ନାହାନ୍ତି।
ଟିକି କଲେଜ ପଳେଇଛି, ଏକ୍ଜାମ ଚାଲିଛି ତାର।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଇଥିଲି ମାର୍କେଟ ଆଉ କାକୀଙ୍କ ଜନ୍ମଦିନରେ ବର୍ତ୍ତମାନ କେକ୍ ହେକା ସବୁ ଆସିଗଲା ଓଡ଼ିଶା ବେକେରୀରୁ। ବର୍ତ୍ତମାନ ଉଦଳାରୁ ଆମେ ନେଇକି ପଳେଇ ଆସିଛୁ। ତ ଚାଲନ୍ତୁ, ବର୍ତ୍ତମାନ କାକୀଙ୍କୁ ଯିବୁ, ସରପ୍ରାଇଜ୍ ଦେବୁ ବର୍ଥଡେ କେକ୍। ଅଛନ୍ତି ନା? ଆରେ, ସବୁ ଅଛନ୍ତି, ଖାଉଛନ୍ତି ଏବେ। ଦୁଇ ଜଣ ବର୍ତ୍ତମାନ ସେଠି ବସିକି ଏବେ ଖାଉଛନ୍ତି। ପୁଅ ଗୁଡ଼ାକୁ ଡାକୁନ। ହେଁ, କେହି ନାହାନ୍ତି ତ। ବର୍ତ୍ତମାନ ଦେଖନ୍ତୁ, ଆଜି କାକୀଙ୍କ ଜନ୍ମଦିନ। ପୁଣି ହାପି ବର୍ଥଡେ କାକୀ। କାକୀ, ବର୍ଥଡେରେ କିଛି ତ ଦେଇପାରିବେନି ଅଧିକା, ଏଇଟା ମୋ ତରଫରୁ। ନା ନା।
ଛୋଟ ପିଲା ଆଜି।
ଆଜି କାକି ଛୋଟ ପିଲା, ଆଜି ଆମେ ବଡ଼ ଛୁଆ କାକି। ହଁ। ଠିକ ଅଛି, ବଢ଼ିଆ ହେଇଛି। ବାପା ଆମର ଆସିଥିଲେ ଭୋଗ ବର୍ତ୍ତମାନ ଦେବା ପାଇଁ, ବର୍ତ୍ତମାନ ପଳେଇଲେ ଭୋଗ ଦେଇକି ଲାଜରେ। ଆଉ ଭୋଗ କ'ଣ ଆଣିଛନ୍ତି ଦେଖନ୍ତୁ ସାଙ୍ଗମାନେ, ସତ୍ୟନାରାୟଣ ପୂଜା ପାଇଁ ଭୋଗ ଆସିଛି ଏପଟେ।
ଇଏ ଭୋଗ ସାଙ୍ଗରେ ଇଏ ଫ୍ରି।
କଦଳୀ, କଦଳୀ ଯେହେତୁ ପାଚିନି, ସେଥିପାଇଁ କଦଳୀ ଭୋଗ ଏମିତିକା ଲାଗି। ସାଙ୍ଗମାନେ ଦେଖନ୍ତୁ, ଦଳା ଆଉ ହେଇନି ନା ପିନାପା। ଆଇଡ଼ିଆ ମାନତେ ପଡ଼ିବ। ଆଜିକାଲି ଜମାନା ସାଙ୍ଗମାନେ ପୁରା ଟେକ୍ନୋଲୋଜି, ଆଉ କିଛି ନୁହଁ। ଭୋଗ ମାନେ କଦଳୀ ପାଚିନି ବୋଲି ତାକୁ ଗୋଟା ଭୋଗ ଦେଇ ଦେଇଛନ୍ତି। କେମିତି ଦେଖନ୍ତୁ, ଏଇଠି ପୁରା ଗୋଟା ଦିଆହେଇଛି, ତା ସହିତ ଏପଟେ କଦଳୀ ଭୋଗ। ଓକେ, ହେଇଗଲା ତ ଭୋଗ ଆଉ ନା ରେଡ଼ି। ବର୍ତ୍ତମାନ କାକୀଙ୍କ ଘରୁ ଏବେ ଆସି ଟିକେ ଘରେ ପହଞ୍ଚିଲେ। ମୁଁ ଗାଧେଇନି ଯେହେତୁ, ଗାଧେଇ ଗୁଧା କରି ପୁରା ଫ୍ରି ହେଇକି, ପୁରା ଫ୍ରେଶ୍ ହେଇକି ଯିବା ବର୍ତ୍ତମାନ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଜଲ୍ଦି ଗାଧେଇକି ପହଞ୍ଚିବୁ କାକୀଙ୍କ ଘରେ। ତ ସାଙ୍ଗମାନେ, ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇକି ମୁଁ ଯାଇଥିଲି ଘରକୁ। ତାପରେ ଏପଟେ ଟିକେ ଆସିଛି, ଗୋଟେ କାମରେ ବର୍ତ୍ତମାନ ଆସିଥିଲି। ଆଉ ଏବେ ବି ମୁଁ ପୁଣି ଘରକୁ ପଳେଇବି। ସେତେବେଳେ ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ କିଏ ସ୍ପେଶାଲ୍ ଅତିଥି ଆସିଛନ୍ତି ଘରକୁ, ମୋ ବ୍ଲଗ୍ରେ ସେୟାର କରିବେ ଆଗ ବ୍ଲଗ୍ରେ। ଆଉ ରାତିରେ ମଜାମସ୍ତି ହେବ, ଖୁବ୍ ସାରା ଏନ୍ଜୟମେଣ୍ଟ ହେବ, ସେଲିବ୍ରେସନ୍ ହେବ, ବର୍ଥଡ଼େ ସେଲିବ୍ରେସନ୍ ହେବ। ସେଟା ବି ବ୍ଲଗ୍ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ମୁଁ ନିହାତି ସେୟାର କରିବି। ତ ସାଙ୍ଗମାନେ, ଏଇ ବ୍ଲଗ୍ ତ କିଛି ଏମିତି ଥିଲା। ପୂଜା କରିକି ଆସିଲୁ, କାକୀଙ୍କୁ ବର୍ଥଡ଼େ ୱିଶ୍ କଲୁ। ଆଉ ଆପଣମାନେ ବି ବହୁତ ସାରା ୱିଶ୍ କରିବେ ବୋଲି ଆଶା। ଟିକେ ବ୍ୟସ୍ତରେ ରହିଲି, ସେଥିପାଇଁ ବ୍ଲଗ୍ କରିପାରିଲିନି ଠିକ୍ସେ, ସେଥିପାଇଁ ସରି, କ୍ଷମା କରିବେ ସାଙ୍ଗମାନେ। ଆଉ ଯାହା ହଉ, ଆପଣମାନେ ବହୁତ ସାରା ୱିଶ୍ କରିଥିବେ ବୋଲି ଆଶା। ବହୁତ ସାରା ୱିଶ୍ ବି କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ, କାକୀଙ୍କ ତରଫରୁ ଧନ୍ୟବାଦ କରିଦେଉଛି। ତ ଆଜିର ବ୍ଲଗ୍ ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରିଦେଉଛି। ଗୋଟେ ଛୋଟ ବ୍ଲଗ୍ ହେଲା, କ୍ଷମା କରିବେ, ବେଶୀ ଖରାପ ଭାବିବେନି ମୋତେ। ପୁଣି ନେକ୍ସଟ ଟାଇମ୍ ମୁଁ ଲଙ୍ଗ୍ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ଓକେ, ତ ଓକେ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏଥି ସହିତ ରହୁଛି। Love you all, Jay Jagannath, tata, bye bye, good night, take care.